ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି ମାଳିକା। ମାଳିକା ଏବେ ହେଇ ସାରିଲା ପରେ ନୁହେଁ, ବରଂ ଆଗରୁ ଆପଣମାନଙ୍କୁ କିଛି ତଥ୍ୟ ପ୍ରଦାନ କରିବୁ ଯାହା ଆମ ହାତରେ ଲାଗିଛି। ମାଳିକାର କିଛି ଗ୍ରନ୍ଥ, ଆଉ ଯେଉଁ ଗ୍ରନ୍ଥ ଭିତରୁ କିଛି କଥାକୁ ସଂଗ୍ରହ କରି ଆପଣମାନଙ୍କ ଆଗରେ ରଖିବୁ। ମହାପୁରୁଷ ଲେଖିଛନ୍ତି, କହିଲେ ଜମ୍ବୁ ଦ୍ୱୀପ ଗୋଟି ଛାର ଖାର ହେବ, ପୂର୍ବରୁ ଲୁଣା ଉଠିବ, ଐଶାନ୍ୟ କୋଣରେ ହୀନ ବୃଷ୍ଟି ହେବ, ମୋ ବଚନ ଅଟେ ଧ୍ରୁବ। ଜମ୍ବୁଦ୍ୱୀପ ଭାରତ ହେବ ଛାରଖାର। ଭକ୍ତବନ୍ଧୁ, ପୁନଶ୍ଚ ଐଶାନ୍ୟ କୋଣରେ ହୀନ ବୃଷ୍ଟି ହେବ ବା ବର୍ଷା ବିଲକୁଲ ହେବ ନାହିଁ, ଦୁର୍ଭିକ୍ଷ ପଡ଼ିବ, ଯାହାର ସୂଚନା ଆମେମାନେ ଆପଣମାନଙ୍କୁ ପ୍ରଦାନ କଲୁ। ସୁବର୍ଣ୍ଣରେଖାର ନଦୀର କୂଳରେ ବିଶ୍ୱକର୍ମା ଅଛି ରହି, 28 ଅଙ୍କେ ଚମକ ପଡ଼ିବ, ଶୁଣ ରାମ ଦାସ ତୁହି। ଯେଉଁ 28 ଆସୁଛି, ଆପଣ ଦେଖିବେ ସେଇ ଅଙ୍କରେ ଚମକ ପଡ଼ିବ। ନାନାଦି ପ୍ରକାର ଉଲ୍କାପାତ ହେବା ସହିତ ସୁବର୍ଣ୍ଣରେଖା ନଦୀ କୂଳରେ ବିଶ୍ୱକର୍ମା ମନ୍ଦିର ରହି ଯେଉଁଠି ଲୀଳାଖେଳା ଆରମ୍ଭ ହେବ। ପୁଣି ପୁନଶ୍ଚ ମହାପୁରୁଷ ଲେଖିଛନ୍ତି, କହିଲେ ଢେଙ୍କାନାଳ ଗଡ଼ ଛାରଖାର ହେବ, ମହିଦୁଲୁ କିଣ ଯିବ, ନେମାଳ ବଟରେ ପଦ୍ମ ପୂର୍ଣ୍ଣାନନ୍ଦ ନାମ ସେବେଳେ ପ୍ରକାଶ ହେବ। ଭକ୍ତବନ୍ଧୁ, ଗୋଟିଏ ନାମ ହେଉଛି ପୂର୍ଣ୍ଣାନନ୍ଦ। ଯେତେବେଳେ ଢେଙ୍କାନାଳ ହେବ ଛିନଛତ୍ର, ଭକ୍ତବନ୍ଧୁ, ଏବେ ହେଇନି ସେ ଘଟଣା, ଆଗକୁ ଘଟିବ। ଆଉ ଏଇ ଢେଙ୍କାନାଳ ଯେତେବେଳେ ଛିନଛତ୍ର ହେବ, ସେତେବେଳେ ନେମାଳ ବଟରେ ପୂର୍ଣ୍ଣାନନ୍ଦ ନାମ ପ୍ରକାଶ ପାଇବ। ଖାଲି ସେତିକି ନୁହେଁ, ମହାପୁରୁଷ କହୁଛନ୍ତି, କହିଲେ ରଞ୍ଜା ପଡ଼ିଯିବ ଗଗନ ମାର୍ଗରେ, ପୃଥ୍ୱୀ ଧୂମମୟ ହେବ, ଦିବସେ ତାରା ଗଗନରେ ଦୃଶ୍ୟ, ଭୈରବୀ ଡାକ ଯେ ଦେବ। ପୁନଶ୍ଚ ମହାପୁରୁଷ କହୁଛନ୍ତି, ଲଞ୍ଜା ତାରା ପଡ଼ିବା ସହିତ ଗଗନ ମାର୍ଗରେ ଧୂଆଁ ବର୍ଣ୍ଣ ହେଇଯିବ ଆକାଶ। ଖାଲି ସେତିକି ନୁହଁ, ଦିବସରେ ମଧ୍ୟ ତାରା ପଡ଼ିବ। ଏ ଘଟଣା ସବୁ ହେଇନି, ଆଗକୁ ଘଟିବ। ମହାପୁରୁଷ ଲେଖିଛନ୍ତି, ଆକୁ ଲେଖି ରଖନ୍ତୁ, ନହେଲେ ସେତେବେଳେ କହିବେ ମାଳିକା ହେଇସାରିଲା ପରେ ଏସବୁ କଥା ଯୋଡ଼ା ଯାଉଛି, କାହିଁକି ମାଳିକା ହେଇସାରିଲା ପରେ ଦିବସରେ ତାରା ପଡ଼ିବ। ଖାଲି ସେତିକି ନୁହଁ, କହିଲେ ଅତି ହିଁ ନିଷ୍ଠୁର ପ୍ରାଣୀମାନେ ହେବେ, ଦୟା ପଦ ନ ରହିବ, ଲୋଭିକ ହୋଇଣ ବିନତା ନନ୍ଦନ, ରାଗ ନାନା ରୋଗରେ ମରିବ। ପୁନଶ୍ଚ ମଣିଷ ଅତିଶୟ ଲୋଭଗ୍ରସ୍ତ ହୋଇକି ନାନା ରୋଗରେ ମରିବ। ଭକ୍ତବନ୍ଧୁ, କିଛି ଦିନ ପୂର୍ବରୁ ମୁଁ ଦେଖୁଥିଲି ଯେ ଗୋଟିଏ ପେପରରେ ଲେଖା ହେଇଛି, ଭୋଜି ଭାତ ଖାଇ 7 ଜଣ ଅସୁସ୍ଥ ହୋଇ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି। ଯେଉଁଠି 700 ଲୋକଙ୍କ ପାଇଁ ଖାଇବା ହେଇଥିଲା, 7 ଜଣଙ୍କର କ'ଣ ହେଲା? ଖାଦ୍ୟରେ କ'ଣ କିଛି ମିଶିଗଲା କି? କିନ୍ତୁ ପଢ଼ୁ ପଢ଼ୁ ଏହା ଲେଖା ହେଇଛି ଯେ ଯେଉଁମାନଙ୍କୁ ମନା କରାଯାଇଥିଲା ଯେ ତୁମେମାନେ ଘରେ ରେଷ୍ଟ ନିଅ, ରୁଟି ଖାଇ ଶୁଅ, ଚିକେନ ଲୋଭରେ ସେମାନେ ଯାଇଛନ୍ତି ଆଉ ମସଲା ତରକାରୀ ଖାଇକି ଫୁଡ଼ ପଏଜନ୍ ହେଇଛି, ସେମାନେ ମୃତ୍ୟୁମୁଖରେ ପଡ଼ିଛନ୍ତି। ଭକ୍ତବନ୍ଧୁ, ଲୋଭବଶ ହେଇ ମଣିଷ ଅଭକ୍ଷ୍ୟ ଭକ୍ଷଣ କରିବ ଆଉ ମରିବ, ଏ କଥା ଲେଖା ହେଇଛି ମାଳିକାରେ। ଆଉ ପ୍ରକୃତ ମଣିଷ କହିଲେ ମାଗଣା ପଡ଼ିଲେ ଆହାର ଭୋଜନ ପାଇଁ ତତ୍ପର। ଏମିତି ସମୟ ଆସିବ ମାଗଣା ଭୋଜନ ପାଇଁ ମଣିଷ ତତ୍ପର ହେବ। ପୁନଶ୍ଚ ମହାପୁରୁଷ ଲେଖିଛନ୍ତି, କହିଲେ କ'ଣ ହବ? କହିଲେ ଏମିତି ସମୟ ଆସିବ ଯେଉଁ ସମୟ ଭିତରେ କ'ଣ ହବ କଳିଯୁଗ ଭିତରେ, କହିଲେ 24 ଅଙ୍କରେ ଚାମୁଣ୍ଡା ମାତିବେ ଯୋଗିନୀଗଣ ଯେ ସହିତେଣ। ଆଉ ଏମିତି ସମୟ ଆସିବ, ଆଉ ଘରେ ଘରେ ପଶି ରକ୍ତ ଯିବେ ଶୋଚି, ବାଣ୍ଟି ନେଇ ପଡ଼ା ଗ୍ରାମ। 25 ଅଙ୍କରେ ଓଡ଼ିଶା ଦେଶରୁ ବିଦେଶୀୟ ଜାତି ଯିବେ, ମୁହୂର୍ତ୍ତକ ମଧ୍ୟେ ବାହାର ହୋଇବେ, ନ ରହିବେ କଦାଚିତେ। ଭକ୍ତବନ୍ଧୁ, ବିଦେଶୀମାନେ ଯେଉଁମାନେ ଅଣପ୍ରବେଶକାରୀ ପଶିଛନ୍ତି, 25ରେ ସେମାନେ ବିଦା ହେବେ, ଏକଥା ଲେଖି ରଖନ୍ତୁ। ଗୋଟିଏ ପରେ ଗୋଟିଏ ସତ୍ୟ ହେଉଛି। ଆଗତ ଭବିଷ୍ୟତ କଥା ଆପଣମାନେ ଭାବ ଦିବାକର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ କିଛି ନୂଆ କଥାକୁ ଶୁଣିବା ପାଇଁ। ଆପଣଙ୍କୁ କୋଟି ପ୍ରଣାମ କରୁଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।